ଗରିବଙ୍କ ଲୁହରେ ଗଢା ହୋଇଛି ଦେଓଝର ଜିନ୍ଦଲ ପ୍ଲାଣ୍ଟ। ଦେଓଝର ସ୍ଥିତ ଜିନ୍ଦଲ ପ୍ଲାଣ୍ଟ ବିରୋଧରେ ବୃଦ୍ଧି ପାଉଛି ଜନ ଅସନ୍ତୋଷ, ଆନ୍ଦୋଳନ ପାଇଁ ଚେତାବନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଦେଓଝର ସ୍ଥିତ ଜିନ୍ଦଲ ପ୍ଲାଣ୍ଟ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ହେବାରେ ଲାଗିଛି। 2006 ମସିହାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ବଞ୍ଚିବାକୁ ବାଧ୍ୟ ହୋଇଛନ୍ତି ଏହି ପ୍ଲାଣ୍ଟ ପ୍ରଭାବିତ କିତାବଡ଼ା, ଦେଓଝର ଓ ସିଆଲଜୋଡ଼ା ଗ୍ରାମବାସୀ। କମ୍ପାନୀ ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତିରେ ପୋତି ଦେଇଥିବା ଗ୍ରାମବାସୀ ଏବେ କମ୍ପାନୀ ହେବାର 18 ବର୍ଷ ପରେ କମ୍ପାନୀ ହାତକୁ ଭିଟାମାଟି ଟେକି ଦେଇ ଭାଗ୍ୟକୁ ନିନ୍ଦୁଛନ୍ତି ଆଉ ଲୁହ ଗଡ଼ାଉଛନ୍ତି।
ଘର ଦ୍ୱାର, ଗଛ ମାଛ ସବୁ ଗଲା, ଜମି ବାଡ଼ି ସବୁ ଗଲା, କିଛି ନାହିଁ, ସବୁ କିଛି ନାହିଁ। ଆଉ ଦାନା ଏମାନେ ଦାନା ପାଣି ଦେଉଥିଲେ, ଆଗତେ ବଟେଇ ଦେଲା ଏଇନା। ଏମାନେ ଦାନା ପାଣି ଦେଉଥିଲେ ଯେ ଆଉ ଆମର ଦୁଇ ବୁଢ଼ା ବୁଢ଼ୀ ଦୁହେଁ ଯାକ ବଞ୍ଚିଛୁ, ମରିନି, କେବେ ମରିବ କେବେ ନାହିଁ ଯେ ମରିନାହିଁ। ଆଉ ଏମାନେ ପୋଷୁଛନ୍ ଆମତେ, କିସ କର୍ମୁ ଆଉ।
ବିସ୍ଥାପିତଙ୍କ ଆଖିର ଲୁହ ଆଖିରେ ଶୁଖୁଥିବା ବେଳେ ଏହି ସମସ୍ୟାକୁ ନେଇ ଶୁକ୍ରବାର ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ସବୁ ଫସର ଫାଟିଯାଇଛି। ସୂଚନାଯୋଗ୍ୟ କି 2006 ମସିହାରେ ଚମ୍ପୁଆ ଉପଖଣ୍ଡର ଦେଓଝର ଗ୍ରାମରେ ଜିନ୍ଦଲ ଷ୍ଟିଲ୍ ଏକ କାରଖାନା ପାଇଁ ଜମି ଅଧିଗ୍ରହଣ କରିଥିଲା। ଦେଓଝର ପଞ୍ଚାୟତର କିତାବେଡ଼ା, ସିଆଲଜୋଡ଼ା ଓ ଦେଓଝର ଗ୍ରାମର ଜନସାଧାରଣଙ୍କୁ ସେତେବେଳେ ମିଠା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ତାଙ୍କ ଭିଟାମାଟି ନେବା ପରେ ପ୍ରତିଶ୍ରୁତିରୁ ଓହରି ଯିବାରୁ ଏବେ ସର୍ବହରା ହୋଇଛନ୍ତି ଏଠାକାର ବିସ୍ଥାପିତ। କମ୍ପାନୀର ଏହି ବିଶ୍ୱାସଘାତକତା ବିରୋଧରେ ବିସ୍ଥାପିତ ପରିବାର 11 ଦଫା ଦାବି ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଦାବି ପୂରଣ ନ କଲେ କମ୍ପାନୀ ଗେଟ୍ରେ ତାଲା ପକାଇବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାର ଚେତାବନୀ ଦେଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଶୁକ୍ରବାର ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ଓ ବିସ୍ଥାପିତଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 300ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଯୋଗ ଦେଇଥିଲେ। ତେବେ ବୈଠକରେ ବିସ୍ଥାପିତଙ୍କ ଦାବିକୁ ଗ୍ରହଣ କରିବାରେ କମ୍ପାନୀର ଟାଳଟୁଳ ନୀତି ପାଇଁ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା।
ମୋ ସ୍ୱାମୀ କିଛି ଭୁଲ କରିନଥାଇ ବି ଗୋଟେ ବର୍ଷ ହେଲାଣି ତାକୁ ବସେଇ ଦେଇଛନ୍ତି। ଉପଜିଲ୍ଲାପାଳ ସେ ନିଷ୍ପତ୍ତି କିଛି ବି ନେଉନାହାନ୍ତି। ଆଶିଷ ମହାନ୍ତି କହୁଛନ୍ତି ଉପରୁ ଅର୍ଡ଼ର ଆସିଯାଇଛନ୍ତି, କିଛି କରିହେବନି। ଆଉ ମୁଁ ଆଶିଷ ମହାନ୍ତିକୁ ଦୁଇ ତିନି ଥର ଫୋନ୍ କଲି, କରିଥିଲି। ତାପରେ ଫୋନ୍ ରିସିଭ୍ କରି, ନା ନା, ମୁଁ କିଛି କରିପାରିବିନି, ଉପରୁ ଅର୍ଡ଼ର ଆସିଛି। ତାପରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟ ପକେଇଦେଲେ।
ଜିନ୍ଦଲ କମ୍ପାନୀରେ ଗୋଟେ ପରମାନେଣ୍ଟ ଏମ୍ପ୍ଲୟି ଥିଲି। ମୋତେ ଦୀର୍ଘ 2015ରୁ କଣ୍ଟିନ୍ୟୁ କରିକି ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ପର୍ଯ୍ୟନ୍ତ ଥିଲି। ବର୍ତ୍ତମାନ ଯେଉଁ ମୋର କିଛି ଦୁର୍ଘଟଣା ବଶତଃ ମୋତେ 2024 23/2ରେ ମୋତେ ବହିଷ୍କାର କରିଦେଇଛନ୍ତି। ଯଦି ବହିଷ୍କାର କରିଦେଇଛନ୍ତି, କୌଣସି କୋର୍ କମିଟିକୁ ଜଣେଇ ନାହାନ୍ତି, କିଛି ନାହିଁ। ମୁଁ ମାସେ ଛୁଟିରେ ରହିଲି। ଛୁଟିରେ ରହିଲା ପରେ ମୋ ଦେହ ପ୍ରୋବ୍ଲେମ୍ ହେଲା। ଦେହ ପ୍ରୋବ୍ଲେମ୍ ପୁଣି ମୁଁ ଲିଭ୍ ଆପ୍ଲିକେସନ୍ ଦେଲି। ଆପ୍ଲିକେସନ୍ ଦେଲା ପରେ ସେମାନେ ଆପ୍ରୁଭ୍ ବି କରିଛନ୍ତି। ଯଦି ମୋର କିଛି ଦୁର୍ଘଟଣା ହେଇଥିଲା କି କ'ଣ ହେଇଥିଲା, ମୁଁ ସେଇ ହିସାବରେ ଲିଭ୍ରେ ରହିଲି। ଲିଭ୍ରେ ରହିଲା ପରେ ମୋ ସେ ମାସ ବି ଦରମା ଆସିଛି। ତାପରେ ମୋତେ ଆଉ କମ୍ପାନୀରେ ଗେଟ୍ରେ ଛାଡ଼ିଲେ ନାହିଁ। ସେ ମାସ ପରେ ଆଉ ଥରେ ଜଏନିଂ କରିବା ପାଇଁ ଗଲାବେଳକୁ ମୋତେ ଆଉ ଗେଟ୍ରେ ଛାଡ଼ିଲେ ନାହିଁ। ମୁଁ କମ୍ପାନୀକୁ ବାର ବାର କହିଲା ପରେ, ରିକ୍ୱେଷ୍ଟ କଲା ପରେ, ଲେଟର୍ ବି ପଠେଇଲି କି କ'ଣ ପାଇଁ ଛାଡ଼ୁନାହାନ୍ତି, କ'ଣ ନାହିଁ, ମୋର କ'ଣ ପ୍ରୋବ୍ଲେମ୍ ଅଛି ବୋଲିଲା ବେଳକୁ ସେମାନେ ଆଉ କିଛି ଜଣାଉନାହାନ୍ତି। ମୋତେ ସାଇଲେଣ୍ଟରେ ଗେଟ୍ରେ ଛାଡ଼ୁନାହାନ୍ତି, ମୋତେ ଭଗେଇ ଦେଲା ଭଳିଆ ଇଏ କଲେ।
ତ ଆଜି ଆପଣ କ'ଣ ପାଇଁ ଆସିଥିଲେ?
ଆଜି ମୁଁ ସେଇ ସବୁ ଆମର ସମସ୍ତଙ୍କୁ ଦାବି ଅଛି। ଆମର ଗ୍ରାମ ପଞ୍ଚାୟତ ଆମର ଯେଉଁ ଜାଗା ବାଡ଼ି ନେଇଛି କମ୍ପାନୀ, ପିଡିଏଫ୍ ପରିବାର ସବୁ, ଆମର ଜମି ଇଫେକ୍ଟେଡ଼ ପରିବାର, ସବୁ ପରିବାର ବିରୁଦ୍ଧରେ ଆମର ଯାହା ଯାହା ସମସ୍ୟା ଅଛି ସବୁ ଉପସ୍ଥାପନା କରିବା ପାଇଁ। ଆଜି ଦୈନନ୍ଦିନ ଜୀବନରେ ଆମେ ଆଗକୁ ବଢ଼ିଲା ଭିତରେ ଗୋଟେ 10 ଡିସମିଲ୍ ଲେଖା ଜାଗା ଦେଇଛି। ଜାଗା ବିରୋଧ ସେତେବେଳେ ଯାହା ଜାଗା ନେଇକି ସବୁ ଆମର ଜମି ସମସ୍ତେ ଯାଇଛୁ, କିନ୍ତୁ 10 ଡିସମିଲ୍ ଜାଗାରେ ଆମର ପରିବାର ବି ବଢ଼ୁଛି। ପରିବାର ବଢ଼ିବା ଭିତରେ ଖର୍ଚ୍ଚ ସବୁ ବଢ଼ିଲା ଭିତରେ ଆମେ ବହୁତ ପରିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ସମ୍ମୁଖୀନ ହେଉଛୁ, ତା ବିରୁଦ୍ଧରେ ଆମର ଦୈନନ୍ଦିନ ଜୀବନ ଯାପନ କରିବା ପାଇଁ ଆମର ଅସୁବିଧା ସମ୍ମୁଖରେ ଆମର 15ଟା ଦାବି ଆଣିକି ଆସିଥିଲୁ। ସେ 15ଟା ଦାବି ସବ୍ କଲେକ୍ଟର ସାର୍ ନୋଟିସ୍ ପଠାଇଥିଲେ। ନୋଟିସ୍ ବିରୁଦ୍ଧରେ ଆମର ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆମେ ଆସିଥିଲୁ। ଆଲୋଚନା ତ ସେ ବିଷୟରେ କିଛି ଆଲୋଚନା ହେଲା କି ସବୁ ପଏଣ୍ଟ ସବୁ ସାର୍ କାଟିଦେଲେ। ଆଉ ଯେଉଁ ଜିନ୍ଦଲ ଷ୍ଟାଫ୍ ଆସିଥିଲେ, ସେମାନେ କହୁଛନ୍ତି ଯେ ଆମେ ଅଥରିଟି ନାହିଁ, ଆମେ ଆସିଥିଲୁ ଖାଲି ଏମିତି। ସବ୍ କଲେକ୍ଟର ସାର୍ ଯଦି ଅଥରିଟି ନାହିଁ, ଆମେ ଜିନ୍ଦଲ ବିରୁଦ୍ଧରେ ଯେଉଁ ଯେହେତୁ କଲେକ୍ଟର ସାର୍ ଡାକିଥିଲେ, ଜିନ୍ଦଲ ବିରୁଦ୍ଧକୁ ଆସିଥିଲୁ। ଆଉ ସବ୍ କଲେକ୍ଟର ସାର୍ କିନ୍ତୁ ଜିନ୍ଦଲ ଷ୍ଟାଫ୍ ଯେଉଁ ଆସିଥିଲେ, ସେମାନେ ଅଥରିଟି ନାହିଁ ବୋଲିକି କହିଲେ।
ମୋର ସ୍ୱାମୀ ମରିଯାଇଛି 5 ବର୍ଷ ହେଲାନି। ସିଏ ଆଜି ଦେବି କାଲି ଦେବି ବୋଲି ଚାକିରି ଦେଲାନି ଦେଲାନି। ସେଠୁ ନାହିଁ, ଯେତିକି ଲୋକେ ଦେଇଛି, ବଦଳି ଚାକିରି ଦେଇଛି, ଆଉ ଏଲାଉ ନାହିଁ ବୋଲି କହୁଛି ସିଏ ପୁଅମାନଙ୍କୁ। ତ ସବୁ ଆମେ ସେଥିପାଇଁ ଆମେ ଯେତେ ତିନିଟା କଲୋନୀ କମ୍ପାନୀ ଦେଇଛି, ସବୁ ଏକତା ହେଇକରି ଆମର ପୁଅମାନଙ୍କୁ ଚାକିରି ମିଳୁ। ଆମର ନାତି ନାତୁଣୀ ନ ମିଳିଲେ ନ ମିଳୁ, ଆମର ଦୁଇଟା ପୁଅ ଅଛନ୍ତି।
କି ଗୋଟେ ପୁଅ ଅଛି, ଆମର ସମସ୍ତଙ୍କୁ ଚାକିରି ଦାବି ବୋଲି ଆମେ ଆସିଥିଲୁ ଆଜ୍ଞା।
ଦେଓଝର ଗ୍ରାମ ପଞ୍ଚାୟତର ସର୍ବସାଧାରଣ ମାନେ ଜିନ୍ଦଲ କମ୍ପାନୀ ଯେଉଁ ଜମି ଏବଂ ବାସଗୃହ ହରା ବ୍ୟକ୍ତିମାନେ ମୋତେ ମଧ୍ୟ ଚିଠି କରିଥିଲେ ଯେ ଆମର 15ଟା ଦାବି ଉପରେ ଦାବି ଅଛି, କଲେକ୍ଟର ସାହେବ ଆଜି ଡାକିଛନ୍ତି, ସେଥିପାଇଁ ମୋତେ ଡାକିଥିଲେ। କଲେକ୍ଟର ସାର୍ ପାଖରେ ବି ଆଜି ତାଙ୍କର ସମସ୍ତେ ଉପସ୍ଥିତରେ କଲେକ୍ଟର ସାର୍ ଯେତିକି ଦାବି ପୂରଣ ଦାବି ଦେଇଥିଲେ ସେ ବିଷୟରେ ଆଲୋଚନା କଲେ।
ଅନ୍ୟପକ୍ଷରେ ଏହି ବୈଠକରେ ଜିନ୍ଦଲ କମ୍ପାନୀ ପକ୍ଷରୁ ଯୋଗ ଦେଇଥିବା ଅଧିକାରୀ ଆଶିଷ ରଞ୍ଜନ ମହାନ୍ତି ଗଣମାଧ୍ୟମକୁ ମୁଁ କୌଣସି ମତାମତ ଦେବା ପାଇଁ ଅଥରିଟି ନୁହେଁ କହି ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.